ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ।
ଆଜି ଅଯୋଧ୍ୟା ପୁରବାସୀଙ୍କ ଠାରୁ ବିଦାୟ ନେବା ପାଇଁ ରାମ ଲକ୍ଷ୍ମଣ ସୀତା ବନବାସ ବେଶରେ ସଜ୍ଜିତ ହୋଇ ଆସୁଛନ୍ତି ଦଶରଥ ରାଜାଙ୍କର ପାଖକୁ।
ସୀତାରାମ ସୀତାରାମ।
ପ୍ରଜା
ରଘୁକୁଲ ରୀତି ସଦା ଚଲି ଆଏ, ପ୍ରାଣ जाए पर बचन न जाए। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରଘୁକୁଲ ରୀତି ସଦା ଚଲି ଆଏ, प्राण जाए पर बचन न जाए। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମଧୁର ବଚନ କହି ତୋଷିଲେ ସକଳେ। ପାଶେ ଡକାଇଲେ ତମ ଠଳ ବିପ୍ର କୁଳେ, ଗୁରୁ ଆଜ୍ଞା ଘେନି ତାଙ୍କୁ ଦେଲେ ବହୁଦାନ। ଏତରେ ତୋଷିଲେ କହି ବିନୟ ବଚନ। ଯାଚକେ ସନ୍ତୋଷିବାରେ ମିତେ ପ୍ରେମ ଦାସ ଦାସୀଙ୍କୁ ସମର୍ପ ଦେଲେ ଗୁରୁ କରି। କହିଲେ ବିପ୍ରବ ତୁମ୍ଭେ ପିତା ମାତା ସରି, ଏମାନଙ୍କ କରୁଥିବ ପାଳନ ବିଚାର। ରାଜା ସିନା ଏ ପ୍ରଜା ସିନା ରାଜାଙ୍କୁ ନମସ୍କାର କରନ୍ତି, ଆଜି ରାମଚନ୍ଦ୍ର ଭଗବାନ ପ୍ରଜାମାନଙ୍କୁ ନମସ୍କାର କରୁଛନ୍ତି। ଆହା, ଯିଏ ଯେତେ ବଡ ଲୋକ ସେତେ ନମ୍ରତା ସହିତ ରୁହନ୍ତି, ଏଟା ମନେ ରଖିଥାଉ। ଭଗବାନ ରାଜା ଭଗବାନଙ୍କର ଭଳିଆ ଭିଆଇପି ଦୁନିଆରେ କେହି ନାହିଁ। ଦିନକେ କେତେ ଥର ବେଶ ହଉଥିବେ, କେତେ ପ୍ରକାର ପାନ ଖାଉଥିବେ ଭଗବାନ, ହଁ କେତେ ଥର ସଜେଇ ହେଉଥିବେ କହିଲେ ଭଗବାନ ତାହାଙ୍କୁ କୁହାଯାଏ ଯିଏ ରାଜସିଂହାସନରେ ବି ବସି ପାରନ୍ତି, ଆଉ ରାଜସ୍ୱ ଯଜ୍ଞରେ ଅଇଠା ଖଳି ଲୋକ ଖାଇଥିବା ଅଇଠା ଖଳି ବି ଭଗବାନ ପକାଇ ପାରନ୍ତି। ଆଜିକାଲି ଆମେ ମାନେ ଟିକେ ପଦପଦବୀ ପାଇଗଲେ ଆମକୁ ଛୁଇଁ ନୁହେଁ ହେବା। ଆଜି ରାମଚନ୍ଦ୍ର ଭଗବାନ ନମସ୍କାର କରୁଛନ୍ତି ସମସ୍ତ ପ୍ରଜାମାନଙ୍କୁ। ବାରମ୍ବାର କର ଯୋଗ ଯୋଡ଼ି ସୀତାପତି, ସମସ୍ତଙ୍କୁ ମୃଦୁ ବାଣୀ ବୁଝାଇ କହନ୍ତି। ଶୁଣ ସନେ ରାଜା ତୁମେ କରୁଥିବ ଚୁକ୍ତି, ସେହି ମୋର ମନେ ଥାଅ ରଖି।
ଜୟ ଜୟ ସୀତା ରାମ ହେ, ଜୟ ହେ ସୀତା ରାମ, ଜୟ ଜୟ ରାଧେ ଶ୍ୟାମ ହେ।
ଏମନ୍ତେ ସକଳେ କହି, ଏମନ୍ତେ ସକଳେ କହି କୋମଳ ବରତା ଗୁରୁ ପଦେ ପ୍ରଣତି ଦୃଢ଼ ସକରତା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଗଣପତି ଗୌରୀ ଶ୍ରୀ ମୁମାଇରେ ଆଶୀର୍ବାଦ ଶ୍ରୀ ଧରି ବାହାରିଲେ ଯେ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଚଳନ୍ତେ ଶ୍ରୀରାମ ଅଯୋଧ୍ୟା ବିଷାଦ ବରଣେ ନ ଯାଏ ଅଯୋଧ୍ୟାର ଆର୍ତ୍ତନାଦ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ ଲଙ୍କାପୁରେ କୁଶକୁନ ଶୋକ ଅଯୋଧ୍ୟାରେ ଦେଖି ହର୍ଷ ବିଷାଦ ବିବଶ ସର୍ବସୂରୀ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ସିଆ ରାମ
ଦଶରଥ ଅଜିର ବିହାରୀ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ମଙ୍ଗଳ ଭବନ ମଙ୍ଗଳ ହରି, ଦ୍ରବଲ ଦଶରଥ ଅଜିର ବିହାରୀ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଏକାଳେ ମୂର୍ଚ୍ଛା ରୋଗୀ ଅଯୋଧ୍ୟା ରାଜନ ସୁମନ୍ତକୁ ପାଶେ ଡାକେ କହନ୍ତି ବଚନ। ଆଜି ଅଯୋଧ୍ୟା ରାଜା ସୁମନ୍ତକୁ ଆଦେଶ ଦେଲେ, ହେ ସୁମନ୍ତ, ତୁମେ ଯେଉଁ ଜାଗାରେ ଅଛ ଅତି ଶୀଘ୍ର ରଥ ଧରି ରାଜଉଆସକୁ ଆସ।
କୁହ। ହଁ ହଁ, ଯାଉଛି ଆଜ୍ଞା, ଯାଉଛି।
ସୁମନ୍ତ ସୀତା ସଙ୍ଗେ ଦୁଇ ଭାଇ ନଗର ବାହାରେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ବନବାସ ବେଶରେ ସଜେଇ ହେଲେ ରାମଚନ୍ଦ୍ର ଭଗବାନ। ମା କୈକେୟୀ ଆଜି ବନବାସ ବେଶରେ ସାଜି କରିଛନ୍ତି। ଆହା, କଷାୟ ବସ୍ତ୍ର ପରିଧାନ କରୁଛନ୍ତି। ଅଳଙ୍କାର ଯେତେ ଥିଲା ରାମଚନ୍ଦ୍ର ଭଗବାନ ସବୁ ଖୋଲି ପକେଇଲେ। ଆହା, ଜଣେ ରାଜପୁତ୍ର ଆଜି ଦୀନହୀନ ହୋଇ ଅଯୋଧ୍ୟା ଛାଡ଼ି 14 ବର୍ଷ ପର୍ଯ୍ୟନ୍ତ ବନବାସ କରିବେ। ମା ଜାନକୀ ମଧ୍ୟ ବନବାସ ବେଶରେ ସଜେଇ ହେଉଛନ୍ତି। ଆହା, ଆହା, ରାଜା ଆଜ୍ଞା ପାଇ ମନ୍ତ୍ରୀ ବେଗ ହୋଇ ସଜାଇ ରଥ ସତ୍ୱରେ ନେଲା ଯହିଁ ଥିଲେ ସୀତା ସଙ୍ଗେ ଦୁଇ ଭାଇ ନଗର ବାହାରେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଲୋକମାନେ ଶୁଣାଇଲା ମନ୍ତ୍ରୀ ମଣି ଶ୍ରୀରାମ।